ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି କି ମୋର ଭିଡ଼ିଓକୁ ଯୋଡ଼ିକିରି ସବୁ, ମାନେ କ'ଣ କହିବି, ଯେଉଁମାନେ ବି ଛାଡ଼ିଛନ୍ତି ଥରେ ଟିକେ ଭାବି ପାରିଲେନି ମୋର ପରିବାର ଲୋକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିବେ କେମିତି? ହେଲା, ଏତେ ଖରାପ କରିକି ଛାଡ଼ିଛନ୍ତି ଯେ କହିବାକୁ ନାହିଁ। ସକାଳୁ ଦେଖିଲା, ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି। ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି? ତମେ ଏମିତି ଏଡିଟିଂ କରି ଛାଡ଼ିଛ ନା? ମୁଁ ତମର କ'ଣ ଭୁଲ କରିଥିଲି? ଯଦି ଭୁଲ କରିଛି, ମତେ ସାମ୍ନାରେ ଆସିକି କୁହନା। ଏମିତି କାହା ସହିତ କ'ଣ ଏମିତି ଭିଡ଼ିଓ ଛାଡ଼ିବା ଠିକ କି? ଆଜି ମୋ ଭାଇ ଦେଖିଲା, କାଲି ମୋର ପରିବାର ଲୋକ ଦେଖିବେ, ମତେ କ'ଣ କହିବେ? ମୋ ଶାଶୁ ଘର ଲୋକ ଦେଖିବେ। ତାପରେ ପ୍ରଥମ କଥା ହଉଛି ମୋ ଘର ଲୋକ ନଉନାହାନ୍ତି ମତେ। ମୁଁ କାହିଁକି ମୁଁ ଗୋଟେ ଭୁଲ କରୁଛି, ମତେ ନଉନାହାନ୍ତି କି କଥାବାର୍ତ୍ତା ହବ ନାହିଁ। ପୁଣି ମୋର ଶାଶୁ ଘର ଲୋକ ଦେଖିବେ, ସିଏ ମତେ କ'ଣ ଭାବିବେ, ମୁଁ ଭିଡ଼ିଓ ବନଉଛି, ଏସବୁ କାମ କରୁଛି ବୋଲି। ତମେ ତମ ସଉକ ପାଇଁ ଛାଡ଼ି ଦେଇଛ ହେଲା ଭିଡ଼ିଓ, ହେଲେ ଯିଏ ତା କଷ୍ଟ ପାଇବା କଥା ସେ ପାଉଛି। ପ୍ଲିଜ ଭାଇ, ଦୟା କରିକି ଡିଲିଟ୍ କରିଦିଅ। ଏମିତି କାହା ସହିତ କରନି। ମୋର ବି ଘର ସଂସାର ଅଛି, ମୋର ବି କିଛି ଅଛି, ମାନିଛ। ତାର ଅର୍ଥ ନୁହଁ ଯେ କିଛି ବି। ଆରେ ରୋଷ୍ଟିଂ କର, ମନା ନାହିଁ, ତା ବୋଲି ଏମିତି ଭିଡ଼ିଓ ଏଡିଟିଂ କରିକି କାହା ସହିତ କଣ ଠିକ କରିବାକୁ ଦରକାର କି? ପ୍ଲିଜ ଭାଇ, ଡିଲିଟ୍ କରିଦିଅନ୍ତୁ। ଯିଏ ବି କରିଛନ୍ତି ଡିଲିଟ୍ କରିଦିଅନ୍ତୁ। ମୋ ଶାଶୁ ଘର ଛଡ଼ା ଆଉ କେହି ନାହାନ୍ତି ତ ଏମିତି କରିବାଟା କଣ ଠିକ କି? ଆମେ ସିନା ଜାଣିଛେ କଣ ଇଣ୍ଟରନେଟ ମାନେ କଣ ଜାଣିଛେ, ଏଡିଟିଂ ମାନେ କଣ ଜାଣିଛେ। ଗାଉଁଲି ଲୋକମାନେ, ମୁଁ ତ ଗାଁରେ ରହୁଛି ନା, ଗାଉଁଲି ଲୋକମାନେ କଣ କରିବେ? ସେମାନେ ତ ଜାଣନ୍ତି ନାହିଁ ନା ଇଣ୍ଟରନେଟ ମାନେ କଣ, ଏଡିଟିଂ ମାନେ କଣ। ମତେ ଖରାପ ଭାବିବେ ନା, ଇଏ ସେ ବୋହୂଟା ଏମିତି ସେମିତି। ପ୍ଲିଜ ଭାଇ, ଡିଲିଟ୍ କରିଦିଅନ୍ତୁ। କେତେ ଜଣ ମତେ ଭିଡିଓ ପଠେଇ ସାରିଲେନି, ପଠେଇ ବି ସାରିଲେନି। ମୁଁ ଦେଖିଲି, ଆଉ ସେ ପିଲାଟା ବି, ମୁଁ କହିଲି ତାକୁ, ସେ ପିଲାଟା ମତେ କହୁଛି ଫଟୋ ଗୋଟେ ଦିଅ, ମୁଁ ତମର ଡିଲିଟ୍ କରିଦେବି।